ଗୋଟିଏ ସମୟର କଥା, ପୂଜା ନିଜର ବୁଢ଼ୀ ମା ମାଳତୀ ଦେବୀଙ୍କ ସହିତ ରହୁଥିଲା। ଝିଅ, ତମେ ଟିକେ କଲେଜରୁ ଶୀଘ୍ର ଆସିବାକୁ ଚେଷ୍ଟା କର। ମୋତେ ସବୁବେଳେ ଭୟ ଲାଗିଥାଏ। ଏବେ ତ ତମେ ଦେଖିପାରୁଥିବ କି ଚାରିଆଡ଼େ କ'ଣ ସବୁ ଘଟୁଛି। ଆରେ ମାମା, ତମେ ଚିନ୍ତା କ'ଣ ପାଇଁ କରୁଛ? ମୁଁ ଶୀଘ୍ର ହିଁ ଘରକୁ ଫେରି ଆସିବି। ଓକେ, ଗୁଡ୍ ବାଏ ମା। ଏମିତି କହି ପୂଜା ସେଠାରୁ ଚାଲିଯାଏ। ବାଟରେ ତାକୁ ଗାଣ୍ଡୁ ନାମରେ ଗୋଟିଏ ପିଲା ହଇରାଣ କରିବାକୁ ଲାଗେ। ହୋଏ ହୋଏ, ମୋ ଛମକ ଛାଲୋ, ଏ ଖରାବେଳଟାରେ କୁଆଡ଼େ ଯାଉଛୁ? ତମେ ଯଦି କହିବ ତାହେଲେ ମୁଁ ତମକୁ ଛାଡ଼ିଦେବି, ଆଉ ବାଟରେ ଗଲାବେଳେ ଚାହା କଫି ବି ପିଇ ନେବା। ଆଉ ଯଦି ତମକୁ ଆଇସ୍କ୍ରିମ୍ କି ଗୁପଚୁପ୍ ପସନ୍ଦ, ତାହେଲେ ବି ମୁଁ ତମକୁ ଖୋଇଦେବି। ଆରେ ଏ ତମେ କ'ଣ କହୁଛ? ତମକୁ ଟିକେ ଲାଜ ଲାଗୁନି? ତମ ଘରେ ମା ଭଉଣୀ ନାହାନ୍ତି? ମୋତେ ସବୁବେଳେ ହଇରାଣ କରୁଛ। ମୋ ପାଖରେ ସୁପରମ୍ୟାନର ପାୱାର ଥାନ୍ତେ କି ମୁଁ ତମକୁ ବହୁତ ମାରିଥାନ୍ତି। ଆରେ ସେ ଗାଣ୍ଡୁ ତ ମୋତେ ପ୍ରତିଦିନ ହଇରାଣ କରୁଛି, ମୁଁ ଆଉ କେତେ ଦିନ ସହିବି? ଏ ଗାଁରେ ତ ଜଣେ ସୁପରମ୍ୟାନ ନିହାତି ରହିବା ଆବଶ୍ୟକ, ଯିଏକି ସେ ଗାଣ୍ଡୁକୁ ବହୁତ ମାରିଥାନ୍ତା ଆଉ ମୋତେ ହେଲ୍ପ କରିଥାନ୍ତା। ଏମିତିରେ ମୋର ଲେଟ୍ ହେଇଗଲାଣି। ପ୍ରଥମେ ମୁଁ କଲେଜ ଯାଉଛି, ତାପରେ ମୋତେ ପୁଣି ଲାଇବ୍ରେରୀକୁ ଯିବାର ଅଛି। ଲାଇବ୍ରେରୀରୁ ଫେରିବା ବେଳେ ପୂଜାକୁ ବହୁତ ଲେଟ୍ ହେଇଯାଏ ଆଉ ରାତି ଅଧିକ ହୋଇଯାଏ। ରାତିରେ ପୂଜାକୁ ବହୁତ ଭୟ ଲାଗେ, କିନ୍ତୁ ବାଟରେ ପୁଣି ତାକୁ ଗାଣ୍ଡୁ ମିଳିଯାଏ। ଆଜି ଜହ୍ନ ରାତି ଅଟେ, ଆସ ମୋ ପାଖକୁ ଆସ। ଆଜି ତ ମୁଁ ତୋତେ ଛାଡ଼ିବିନି, ଆଜି ତ ତୁ ମୋ ସହିତ ଯିବୁ। ଏମିତି କହି ଗାଣ୍ଡୁ ପୂଜାକୁ ଉଠେଇ ନିଜ ସାଥିରେ ନେଇଯିବାକୁ ଲାଗେ। ଠିକ୍ ଏହି ସମୟରେ ନଟିଆ ନାମରେ ସେ ଜାଗାକୁ ଗୋଟିଏ ସୁପରମ୍ୟାନ ଆସିଯାଏ। ସୁପରମ୍ୟାନ ଆସିବା କ୍ଷଣି ଗାଣ୍ଡୁ ପୂଜାକୁ ଛାଡ଼ିଦିଏ। ଆରେ ସରି, ମୁଁ ତ ପୂଜାକୁ ଘରେ ଛାଡ଼ିବା ପାଇଁ ନଉଥିଲି। ମୋର ସେମିତି କିଛି ମନ୍ଦ ଉଦ୍ଦେଶ୍ୟ ନାହିଁ, ପ୍ଲିଜ୍ ମୋତେ ଛାଡ଼ିଦିଅ। ଆଜି ପରଠାରୁ ମୁଁ କେବେ ହେଲେ ବି ପୂଜା ଦିଦିଙ୍କ ସହିତ ଲାଗିବିନି। ପୂଜା ଦିଦି, ମୋତେ କ୍ଷମା କରିଦିଅ। ଭଉଣୀ, ମୁଁ ଘରକୁ ଯାଉଛି, ଆଜି ମୋର ବହୁତ ଲେଟ୍ ହେଲାଣି। ସୁପରମ୍ୟାନ ଭାଇ, ଆପଣ ପୂଜା ଦିଦିଙ୍କୁ ଘରେ ଛାଡ଼ିଦେବେ, ମୁଁ ମୋର ଘରକୁ ଯାଉଛି। ଏମିତିରେ ବି ପରିସ୍ଥିତି ବହୁତ ଖରାପ ଅଟେ। ଓକେ, ବାଏ ବାଏ, ଟାଟା, ମୁଁ ତ ଘରକୁ ଯାଉଛି। ଧନ୍ୟବାଦ ତୁମକୁ। ମୋତେ ଲାଗୁଥିଲା କି ଏ ଦୁନିଆରେ କେହି ବି ସୁପରମ୍ୟାନ ନାହାନ୍ତି ଯିଏକି ମୋର ହେଲ୍ପ କରିବ। ଆଜି ମୁଁ ଏମିତି ଅସୁବିଧାରେ ପଡ଼ିଥିଲି ଆଉ ଆପଣ ଆସି ମୋର ରକ୍ଷା କଲେ। ଆଉ ଯଦି ଆଜି ଆପଣ ଆସିନଥାନ୍ତେ ତ ତାହେଲେ ମୋ ସହିତ କ'ଣ ହେଇଥାନ୍ତା? Thank you so much, Superman Natia. Okay fine, next time ତମେ ନିଜର ଧ୍ୟାନ ରଖିବ ଆଉ ମନେ ରଖ, କେବେ ହେଲେ ବି ଏତେ ରାତିରେ ବାହାରକୁ ବାହାରିବନି। ଏତେ ରାତିରେ ଝିଅମାନଙ୍କର ବାହାରକୁ ବାହାରିବା ଠିକ୍ ହୋଇନଥାଏ। ଆଉ ଶୁଣ, ଡରିବାର କିଛି ଆବଶ୍ୟକ ନାହିଁ, ମୁଁ ସବୁବେଳେ ତମର ଆଖପାଖରେ ରହିବି। ଆଉ ଏମିତିରେ ସେ ଗାଣ୍ଡୁ ବହୁତ ଡରି ଯାଇଛି, ସେ କେବେ ହେଲେ ବି ଆପଣଙ୍କୁ ହଇରାଣ କରିବନି। ଏବେ ତୁମକୁ ଘରକୁ ଯିବା ଉଚିତ। ଘରେ ପୂଜାର ମା ମାଳତୀ ଦେବୀ ବହୁତ ଚିନ୍ତିତ ଥିଲେ ଆଉ ସେ ପୂଜାକୁ ଖୋଜିବାକୁ ବାହାରକୁ ବାହାରୁଥିଲେ। ଆଉ ଏହି ସମୟରେ ପୂଜା ସେଠାକୁ ଆସିଯାଏ। ଆରେ ପୂଜା, ତମେ ଜାଣିଛ ମୋତେ କେତେ ଚିନ୍ତା ହେଉଥିଲା? ଏବେ ପର୍ଯ୍ୟନ୍ତ ତମେ କେଉଁଠି ରହିଯାଇଥିଲ? ମା, ତମେ ଜାଣିଛ ଆଜି କ'ଣ ହେଲା? ଆଜି ସୁପରମ୍ୟାନ ନଟିଆ ମୋର ଜୀବନ ବଞ୍ଚେଇଲେ। ମୋତେ ତ ବିଶ୍ୱାସ ହେଉନି। ଆରେ ଏ ଝିଅର ମୁଁ କ'ଣ କରିବି? ଇଏ ଫିଲ୍ମ ଦେଖି ଦେଖି, ନଟିଆ କମେଡ଼ି ଦେଖି ଦେଖି ଆଉ ମୁଣ୍ଡ ଖରାପ ହେଇଗଲାଣି। ଆସ, ମୁଁ ଖାଇବା ବାଢ଼ି ଦେଇଛି, ଆମେ ସାଙ୍ଗ ହେଇ ଖାଇବା।